ରାଜେନ୍ଦ୍ର ପାର୍କ ମୋ ବାପା ପ୍ରଥମ ମନ୍ତ୍ରୀ ହେଇଥିଲେ, ଷ୍ଟିଲ୍ ମାଇନ୍ସ ମିନିଷ୍ଟର ଥିଲେ 2000-2004 ଭିତରେ। ମତେ ମନେ ଅଛି, ଅନେକ CSR ପଇସା ଆଣିକରି ବହୁତ କଷ୍ଟରେ ଏ ପାର୍କଟା କରାହେଇଥିଲା ଆଉ ବଲାଙ୍ଗୀର ପ୍ରଥମ ମଡର୍ଣ୍ଣ ପାର୍କଟା ହେଇଥିଲା ବହୁତ ଦିନ ପରେ। ତେଣୁ ତାର ପୁନରୁଦ୍ଧାର ହେଇଛି, 50 ଲାକ୍ସ ଖଣ୍ଡେ ଖର୍ଚ୍ଚ ହେଇଛି। ଆଉ ସବୁ ଜାଗାରେ ତାକୁ ଦେଖିକରି ଜଗର୍ସ ପାର୍କ ହଉ, ସ୍ମାର୍ଟ ପାର୍କ ହଉ ନା ବିଭିନ୍ନ ପଡ଼ା ପଡ଼ାରେ ପାର୍କର ଦାବି ହେଇ ଆସିଛି। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ପାର୍କ କରିବା ଲାଗି ଯୋଜନା ଚାଲିଛି। ସେମାନେ ଜାଗା ଖୋଲିଛନ୍ତି ଆଉ ନିଶ୍ଚୟ ଭବିଷ୍ୟତରେ ଗ୍ରୀନ ବଲାଙ୍ଗୀର କରିବା ଲାଗି ଗୋଟେ ଉଚିତ ପଦକ୍ଷେପ ନିଆଯାଇଛି। ପୂର୍ବ ପାର୍କ ମତେ ବହୁତ ଭଲ ଲାଗୁଥିଲା। ଆଜିର ପାର୍କ ମୁଁ ବୁଲିନି, ଆପଣମାନେ ଛାଡ଼ିଲେ ମୁଁ ବୁଲିକି କହିବି ଆପଣଙ୍କୁ।
ଆଜି ତ ବହୁତ ଗୋଟେ ଆମର ଲାଗି ଗୋଟେ ଖୁସିର ଦିନ, ଯେହେତୁ କି ବହୁତ ବଲାଙ୍ଗୀର ଜନସାଧାରଣଙ୍କ ଡିମାଣ୍ଡ ଥିଲା ଯେ ରାଜେନ୍ଦ୍ର ପାର୍କଟା ଜଲ୍ଦି ଖୋଲାଯାଉ ବୋଲିକି। ଅନେକ ଏଜେଡ ପର୍ସନ ବି ଆଇସନ୍ ଏଇ ଜାଗାରେ ଯୋଗ ଫୋଗ କରବାର ଲାଗି। ଆଉ ଦୀର୍ଘ 3.5 ବର୍ଷ ହେଲା ବନ୍ଦ ଅବସ୍ଥାରେ ପଡିଥିଲା କରୋନା ଟାଇମରୁ। ତ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଏଟା ଆଜି ଇନାଗୁରେସନ କରାଯାଇଛି। ଅନେକ 50 ଲାକ୍ସର OSIC କି ମିଳିଥିଲା ଏଇଟା। ଆଉ ସେଥିରେ ଆମର 15 ଲାକ୍ସ ଆମର ଓନ୍ ଫଣ୍ଡରୁ ଦିଆଯାଇଛି ଲାଇଟିଂ ଆଉ ଗଛ ପତ୍ର ବାବଦରେ। ଆଉ ଏଥିରେ ନ୍ୟୁ ଇକ୍ୱିପମେଣ୍ଟ ମାନେ ଲଗାଯାଇଛି। ଗୋଟେ ସାଇନ୍ସ ପର୍ସନ ଅଛି, ସାଇନ୍ସର ଇକ୍ୱିପମେଣ୍ଟ କିଛି ଲଗାଯାଇଛି। ଆଉ ଛୁଆମାନଙ୍କର ଖେଲବାର ଲାଗି ଗୋଟେ ଟୟ ଟ୍ରେନ୍ କରାଯାଇଛି। ଆଉ ଆମର ବୁଦ୍ଧ ମୂର୍ତ୍ତିଟା ସ୍ଥାପନ କରାଯାଇଛି। ତ ବହୁତ କିଛି ନୂଆ ଜିନିଷ ଲଗାଯାଇଛି, ଯେନ୍ଥିରେ କି ସମସ୍ତେ ଉପକୃତ ହେବେ। ଆଉ ଆଗକେ ବି ଯାହା କିଛି ବି ଡିମାଣ୍ଡ ଆସିବା ଆମର ନିକେ, ଅଲଗା ପଡ଼ାରେ ଯଦି ଜାଗା ଥିବା, ସେ ଜାଗାରେ କରାଯିବ। ଆଉ ଗୋଟେ ଜିନିଷ ହେବା ଲାଗି ଚାହିଁବି, ଆଉ ଗୋଟେ ନୂଆ ପାର୍କ ଉଦ୍ଘାଟନ ହେବା ଲାଗି ଯାଉଛେ। ସେଟା କାମ ବି ବହୁତ ସରି ଆସୁଛେ। ଆମର 18 ନମ୍ବର ୱାର୍ଡ ସେଟା ଅଛି ଆମର ସ୍ମାର୍ଟ ପାର୍କ, ଯେନ୍ଟା କି ସବୁ ପାର୍କରୁ ସେଟା ବଡ ପାର୍କ ଅଛି। ସେନେ ଆମର ବହୁତ କିଛି ନୂଆ ନୂଆ ଜିନିଷ ମାନେ ଲଗାଯାଇଛି। ତ ସେଟା ବି ବହୁତ ଜଲ୍ଦି ଲୋକାର୍ପିତ କରାଯିବ।
ଏଟା।